ଅଭିନେତାରୁ ମୁଖ୍ୟମନ୍ତ୍ରୀ, ରିଲ୍ସ ଓ ରିଅଲ ଭିତରେ ଆକାଶ ପାତାଳ ପ୍ରଭେଦ। ସେ ଅଭିନେତା ଥିଲେ, ମୁଖ୍ୟମନ୍ତ୍ରୀ ହେଲେ। ରିଲ୍ରେ ମୁଖ୍ୟମନ୍ତ୍ରୀ ରୋଲ୍ କରିବା ଜଣେ ଅଭିନେତା ପାଇଁ ସହଜ, କିନ୍ତୁ ପ୍ରାକ୍ଟିକାଲ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିବାଠୁ ଡିଫିକଲ୍ଟି। ସମୟ କହିବ କେତେ ସଫଳ, କେତେ ବିଫଳ ହେବେ ବିଜୟ ଥାଲାପତି। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଟିଭିକେ ମୁଖ୍ୟ ବିଜୟ ଥାଲାପତି। ଯୋଗଦେବେ ରାହୁଲ ଗାନ୍ଧୀ। ଅଭିନେତାରୁ ରାଜନେତା ହୋଇଥିବା ସେଣ୍ଟ ଜୋସେଫ ବିଜୟ ରବିବାର ସକାଳ 10ଟାରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ତାଙ୍କ ଚତୁର୍ଥ ପ୍ରୟାସରେ ଶନିବାର ବିଜୟ ରାଜ୍ୟପାଳଙ୍କଠାରୁ ମଞ୍ଜୁରୀ ପାଇଲେ ସରକାର ଗଠନ କରିବାକୁ। ତାଙ୍କ ଦଳ ତାମିଜାଗା ଭେଟ୍ରି କାଝାଗମ ଅନେକ ଛୋଟ ଦଳରୁ ସମର୍ଥନ ପାଇଛି, ଯାହାଫଳରେ 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ ସଂଖ୍ୟାଗରିଷ୍ଠତା ଅଙ୍କ ଅତିକ୍ରମ କରିଛି। ବରିଷ୍ଠ ଟିଭିକେ ନେତାଙ୍କ ସହିତ ବିଜୟ ରାଜ୍ୟପାଳଙ୍କୁ ଏକ ଚିଠି ପ୍ରଦାନ କରିଛନ୍ତି, ଯେଉଁଥିରେ 120 ବିଧାୟକଙ୍କ ସମର୍ଥନ ରହିଛି। Bureau report, Odisha 19।